ଏଇଟା ଆପଣଙ୍କର 6 ଆୱାର୍ସ ଚାର୍ଜ ଟାଇମ୍ ଅଛି, 8 ଆୱାର୍ସ ୟାର ବ୍ୟାକଅପ୍ ରହିବ। ଆଉ ମିନିମମ୍ 10ରୁ 15 ଡିଗ୍ରୀଟା ଏଇଟା ଟେମ୍ପରେଚର ଡାଉନ୍ ରହିବ ପିନ୍ଧିଲା ପରେ। ନାଇଁ, କିଛି ଇଫେକ୍ଟ ହେବ ନାହିଁ, କିଛି ହେବ ନାହିଁ। ହଁ, ହେଇପାରେ ଫାର୍ଷ୍ଟ ୟୁଜ୍ ହେଲା ପରେ ଟିକେ ଅକଡ଼ୁଆ ଲାଗେ, ତାପରେ ଏଇଟା ସେଟ୍ ହେଲା ପରେ ତାଙ୍କର ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ଯେହେତୁ ଆମର ଭୁବନେଶ୍ୱରରେ ଖରା ଗରମ ବଢ଼ି ଚାଲିଛି, ଆମର ଟ୍ରାଫିକ୍ ପୋଷ୍ଟ ଗୁଡ଼ାକରେ ଆମର ଯେଉଁ ଷ୍ଟାଫ୍ ଖରାବେଳେ ଡ୍ୟୁଟି କରିବାକୁ ପଡ଼ୁଛି, ତେଣୁ ଆମେ ପରୀକ୍ଷାମୂଳକ ଭାବରେ ଆଜି ଯେଉଁ ଏସି ହେଲମେଟ୍ ଯେଉଁଟା କହୁଛେ, ସେଟାକୁ ଆମେ ପରୀକ୍ଷାମୂଳକ ଭାବରେ ନେଇଛୁ। 2-3 ଦିନ ଷ୍ଟଡି କଲା ପରେ ଯଦି ଆମେ ଷ୍ଟାଫ୍ଙ୍କଠୁ ଫିଡ଼ବ୍ୟାକ୍ ନେବୁ, ଯଦି ଫିଡ଼ବ୍ୟାକ୍ ଭଲ ଆସିଲା, ଆମେ ଅଧିକା ନିଶ୍ଚିତ ଭାବରେ ପ୍ରକ୍ୟୁର କରିବୁ, ଯଦ୍ୱାରା କି ଆମର ଟ୍ରାଫିକ୍ ପୋଷ୍ଟରେ ଆମର ଟ୍ରାଫିକ୍ ଅଫିସ ଯେଉଁ କନଷ୍ଟେବଲ ଅଫିସର ସେମାନେ ଭଲ ଭାବରେ ଡ୍ୟୁଟି କରିପାରିବେ।
ସାର୍, କେତେ ସମୟ ଏ କୁଲିଂ ରହିବ ଏବଂ ଜଣେ
ଏଇଟା ଟୋଟାଲ ଆମକୁ ଯାହା ସେ କହିଛନ୍ତି, ପାଖାପାଖି ଥରେ ଚାର୍ଜ କରିଦେଲେ 8 ଘଣ୍ଟା ଧରିକି ଏଇଟା କୁଲ୍ କରିପାରିବ। ତେଣୁ ସେଇଟା ଭଲ ଜିନିଷ, ପୁରା ଯେଉଁ ଗୋଟେ ସିଫ୍ଟର ଡ୍ୟୁଟି କରିବାରେ ସେଇଟା ସାହାଯ୍ୟ ହେବ। ତେଣୁ ବର୍ତ୍ତମାନ ଆମେ ପରୀକ୍ଷାମୂଳକ ଭାବରେ କରୁଛୁ। ଆମେ ବିଭିନ୍ନ ଷ୍ଟାଫ୍ଙ୍କୁ ଏଇଟା ୟୁଜ୍ କରିବାକୁ ଦେବୁ 3-4 ଦିନ, ତାପରେ ଆମେ ତା'ର ଫିଡ଼ବ୍ୟାକ୍ ନେବୁ। ଫିଡ଼ବ୍ୟାକ୍ ଯଦି ଭଲ ଆସିଲା, ଆମେ ଅଧିକା ପ୍ରକ୍ୟୁର କରିବୁ।
ସପ୍ଲାଇ ଦିଏ?
बेसिकली ये करम सेफ्टी प्राइवेट लिमिटेड कंपनी है और ये हमारा अभी ऑलरेडी गुजरात पुलिस में, हैदराबाद पुलिस में और वेस्ट बंगाल पुलिस में ऑलरेडी सप्लाई हो रहा है सर। ये अभी सर ट्रायल बेसिस पे चला रहा है क्योंकि उड़ीसा में काफ़ी ज़्यादा गर्मी होती है, तो हम लोग चाहते हैं कि जो ट्रैफिक पुलिस है हमारी वो आराम से थोड़ा ठंडा होकर आराम से इसमें ईजिली काम कर सके, थोड़ा सा उनको ताकि थोड़ा ठंडा फील हो सके उस चीज़ के लिए।
कितना घंटा वो कूलिंग रहे?
8 घंटे तक के लिए, आप एक बार चार्ज करेंगे तो 8 घंटे तक ये चलेगा सर पूरा।
ये इलेक्ट्रिक चार्ज होगा?
हाँ जी सर, इलेक्ट्रिक चार्ज होगा नॉर्मली।
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଟ୍ରାଏଲ୍ କରାହେଉଛି। ଅଲରେଡ଼ି ଗୁଜରାଟ ପୁଲିସ ୟୁଜ୍ କରୁଛନ୍ତି, ଆଉ କିଛି ସାଉଥରେ ୱେଷ୍ଟ ବେଙ୍ଗଲ ପୁଲିସ ୟୁଜ୍ କରୁଛନ୍ତି। ଏଇଟା ଆପଣଙ୍କର 6 ଆୱାର୍ସ ଚାର୍ଜ ଟାଇମ୍ ଅଛି, 8 ଆୱାର୍ସ ୟାର ବ୍ୟାକଅପ୍ ରହିବ। ଆଉ ମିନିମମ୍ 10ରୁ 15 ଡିଗ୍ରୀଟା ଏଇଟା ଟେମ୍ପରେଚର ଡାଉନ୍ ରହିବ ପିନ୍ଧିଲା ପରେ। ମେନ୍ ହେଉଛି ଆପଣଙ୍କୁ ହିଟ୍ରୁ ରିଲିଫ୍ ମିଳିବ ୟା ଭିତରେ। ନାଇଁ, କିଛି ଇଫେକ୍ଟ ହେବ ନାହିଁ, କିଛି ହେବ ନାହିଁ। ହଁ, ହେଇପାରେ ଫାର୍ଷ୍ଟ ୟୁଜ୍ ହେଲା ପରେ ଟିକେ ଅକଡ଼ୁଆ ଲାଗେ, ତାପରେ ଏଇଟା ସେଟ୍ ହେଲା ପରେ ତାଙ୍କର ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ।